ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛେ, ସେ କମ୍ପ୍ୟୁଟରରେ ଯେଉଁ ପ୍ରୋସେସର ୟୁଜ୍ କରାଯାଏ, ସେଇଟା ଦୁଇଟା କମ୍ପାନୀର ୟୁଜ୍ କରାଯାଏ। ଗୋଟେ ହେଉଛି AMD processor, ଆଉ ଗୋଟେ ହେଉଛି ଇଣ୍ଟେଲ୍ ପ୍ରୋସେସର। ଇଣ୍ଟେଲ୍ ପ୍ରୋସେସର ଯେଉଁ ସିଷ୍ଟମଟା ଥିଲା ଆଗରୁ କ'ଣ ନା ଜେନେରେସନ୍, କେଉଁ ଜେନେରେସନ୍ ନା third generation, fourth generation, five generation, six, seven, eight, nine, 10 generation। ଏବେ 11, 12, 13, 14 ପର୍ଯ୍ୟନ୍ତ ଜେନେରେସନ୍ ଆସିଲାଣି। କିନ୍ତୁ ଏବେକା ସମୟରେ କ'ଣ କରିବ ନା ଇଣ୍ଟେଲ୍ କ'ଣ କରୁଛି ନା ତାର ଜେନେରେସନ୍ ସିଷ୍ଟମଟାକୁ ବନ୍ଦ କରିଦେଇଛି। ମାନେ ବନ୍ଦ କରିଦେଇଛି ମାନେ ବନ୍ଦ କରିଦେବ। ଜେନେରେସନ୍ ପ୍ରୋସେସଟା ଆଉ ସେ ରଖିବ ନାହିଁ। ତା ବଦଳରେ ସେ କ'ଣ କରିବ ନା ଅଲ୍ଟ୍ରା, ଯେମିତିକି ଆମେ ଯେମିତି କହୁଥିଲେ, ଯେମିତିକି ମୁଁ i5ର ଥାର୍ଡ଼ ଜେନେରେସନ୍ ଦେଉଛି, i5ର ଫୋର୍ଥ ଜେନେରେସନ୍ ଦେଉଛି, i5ର 10 ଜେନେରେସନ୍, i5ର 12 ଜେନେରେସନ୍ ସିପିୟୁଟା ମୁଁ ଦେଉଛି। ତ ତା ବଦଳରେ ଏବେ କ'ଣ ଆସିବ ନା ଅଲ୍ଟ୍ରା ସିରିଜ୍। ଅଲ୍ଟ୍ରା ସିରିଜ୍ ମାନେ i5 Ultra, i7 Ultra, i9 Ultra। ଏଥିରେ ଆପଣଙ୍କର ମିନିମମ୍ କୋର୍ ରହିବ 10 କୋର୍, ତାପରେ 24 କୋର୍ ପର୍ଯ୍ୟନ୍ତ, ଯେଉଁଟାକି i9 ଅଲ୍ଟ୍ରାରେ 24 କୋର୍ ପର୍ଯ୍ୟନ୍ତ ଏଗୁଡ଼ା ସବୁ ଥାଏ। ସେ କୋର୍ର କାମ ହେଲା କ'ଣ, ଆପଣଙ୍କର କମ୍ପ୍ୟୁଟରଟାକୁ ଯେତେବେଳେ ଆପଣ ଭିଡ଼ିଓ ଏଡ଼ିଟିଂ କରିବେ କିମ୍ବା ରେଣ୍ଡରିଂ କିମ୍ବା ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ କରିବେ, ପୁରା ଗେମିଂ ଫେମିଂ ପାଇଁ ଏଇଟା ପୁରା ବଢ଼ିଆ ହେବ। ଆଉ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେବ ନା ଅଲ୍ଟ୍ରାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେବ ନା ଆପଣଙ୍କର ଯେଉଁ AI ଯେଉଁ ଭିଡ଼ିଓ ତିଆରି କରୁଛନ୍ତି, AI friendly ଏଇଟା। ଏ ପ୍ରୋସେସରଟା ହେଉଛି AI friendly. ମାନେ ଆପଣଙ୍କର ଜେନେରେସନ୍ ଯେଉଁଟା ରହୁଛି i5ର 12 ଜେନେରେସନ୍, ମାନେ ଏଫ୍ ସିରିଜ୍ ହେଉ କି ୱିଦାଉଟ୍ ଏଫ୍ ସିରିଜ୍ ହେଉ, ସେଇଟା ହେଉଛି ଆପଣଙ୍କର ଗେମିଂ ପାଇଁ ଏବଂ ଭିଡ଼ିଓ ଏଡ଼ିଟିଂ ପାଇଁ ଠିକ୍ ରହିବ। କିନ୍ତୁ ଏଇଟା ଉଭୟ ଭିଡ଼ିଓ ଏଡ଼ିଟିଂ ଏବଂ AI ସହିତ ଫ୍ରେଣ୍ଡଲି ହେଇପାରିବ। ମାନେ ଏଆଇର ଯେଉଁ ଭିଡ଼ିଓ ଗୁଡ଼ା ଆପଣ କ୍ରିଏଟ୍ କରୁଛନ୍ତି, ସେଇଟା ପୁରା ବହୁତ ସ୍ପିଡ଼ରେ ହେଇପାରିବ। ତ ସେଇଭଳିଆ ଆଜିର ଅଲ୍ଟ୍ରା ସିରିଜ୍ର, i5 ultra ସିରିଜ୍ର ଯିଏ ଗୋଟେ CPU ମୋ ଠାରୁ ନେଉଛନ୍ତି, ତାଙ୍କ ନାଁ ହେଲା ଧନୁରାମ ମୁର୍ମୁ। ତାଙ୍କର ଡିଷ୍ଟ୍ରିକ୍ଟ ହେଲା ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ। ସେ ଏଇ ଯେଉଁ ଅଲ୍ଟ୍ରା ସିରିଜ୍ର ଯେଉଁଟା ନେଉଛନ୍ତି, ଏଇଟା ମାନେ ମୁଁ ଫାଷ୍ଟ ଏଇଟା ତାଙ୍କ ସହିତ ଡିଲ୍ କରୁଛି। ଆଗରୁ ମୁଁ ଦେଉଥିଲି 10 ଜେନେରେସନ୍, 12 ଜେନେରେସନ୍, 13 ଜେନେରେସନ୍ର ପ୍ରୋସେସର, ଯେଉଁଟାକି ୱିଦାଉଟ୍ ଏଫ୍ ଏବଂ ଏଫ୍ ବାଲା ସିରିଜ୍ଟା ଦେଉଥିଲି। ତ ଆପଣ ବି ଚାହିଁଲେ ସେଇଟା ନେଇପାରିବେ, ସେମିତି କିଛି ନାହିଁ। ତ ଏଇଟା ସେ ନେଉଛନ୍ତି, ଏହାର ବିଶେଷତ୍ୱ କ'ଣ ହେଉଛି ନା ଏଥିରେ ଆପଣଙ୍କର AI friendly, ମାନେ ଯେଉଁଟା ଭିଡ଼ିଓ ଏଡ଼ିଟିଂ ଆପଣ କରିବେ, ବହୁତ ସ୍ପିଡ଼ରେ ଆପଣଙ୍କର ଏଇଟା ହେଇପାରିବ। ଏବଂ ତା ସହିତ ଭିଡ଼ିଓ ଏଡ଼ିଟିଂ କରିବେ, ଯଦି ଆପଣ ବାହାଘରର ଭିଡ଼ିଓ ସୁଟିଂ କରିକି କରୁଛନ୍ତି କିମ୍ବା ଅନ୍ୟାନ୍ୟ ଯାହା ବି ହେଭି ଭିଡ଼ିଓ ଏଡ଼ିଟିଂ ଏଥିରେ ହେଇପାରିବ। ତ ଏବେ ଏ ସିପିୟୁଟାକୁ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଆର ଲୁକ୍ଟା କେମିତି ଅଛି ଏବଂ ତାର ମଦରବୋର୍ଡ଼ ବିଷୟରେ, ତାର ପ୍ରୋସେସର ବିଷୟରେ, ତାର ରାମ୍ ବିଷୟରେ, ଏଗୁଡ଼ା ସବୁ ମୁଁ ଆପଣଙ୍କୁ କହିଦେବି। ଧନୁରାମ ମୁର୍ମୁ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯେଉଁ ସିପିୟୁଟା ନେବେ, ମୁଁ ତାଙ୍କ ପାଇଁ ଏଇଟା ତିଆରି କରିକି ରଖିଛି। ତ ଏଇଟା ହେଉଛି ତିନିଟା RGB fan ଲାଗିଛି, ଏ ସାଇଡ଼୍ଟା ଟ୍ରାନ୍ସପାରେନ୍ସି ଅଛି ଏବଂ ଫ୍ରଣ୍ଟଟା ମଧ୍ୟ ଟ୍ରାନ୍ସପାରେନ୍ସି ଅଛି। ତାର ଏ ଯେଉଁ ତଳେ ତାର ରହୁଛି USB port ଗୁଡ଼ାକ ରହୁଛି ଏବଂ ଅନ୍ ଅଫ୍ ସୁଇଚ୍ ଗୁଡ଼ାକ ଏଥିରେ ରହୁଛି। ତ ଏଥିରେ ଯେଉଁ ମଦରବୋର୍ଡ଼ ଲାଗିଛି, ଏଇଟା ହେଉଛି ଆପଣଙ୍କର ଜିଗାବାଇଟ୍ର B860M motherboard, ଯେଉଁଟାକି ଆପଣଙ୍କର 16 ପଡ଼ିଛି, 16 GB RAM ପଡ଼ିଛି ଏବଂ DDR5ର ରାମ୍ ପଡ଼ିଛି। ଏଥିରେ DDR4 support କରିବ ନାହିଁ। DDR5ର 16 GB RAM ଏଥିରେ ପଡ଼ିଛି। ତ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ମଦରବୋର୍ଡ଼ ଯେଉଁଟା ପଡ଼ିଛି, ତାର ମଡ଼େଲ୍ ହେଲା B860M motherboard। ଆର ମାର୍କେଟ ପ୍ରାଇସ୍ ହେଉଛି ପାଖାପାଖି 15,000 ଟଙ୍କା ରହିବ। ତାପରେ ଯେଉଁ ପ୍ରୋସେସରଟା ପଡ଼ିଛି, ତାର କଷ୍ଟ ରହୁଛି 18,000 ଟଙ୍କା। ପ୍ରୋସେସରଟା ପଡ଼ିଛି, ଯେଉଁ CPU fan ତଳେ ଯେଉଁଟା ଗୋଟେ ଛୋଟିଆ ପ୍ରୋସେସର ଗୋଟେ ପଡ଼ିଛି, ସେଇଟା ହେଉଛି ତାର ଦାମ ରହୁଛି 18,000 ଟଙ୍କା, ଯେଉଁଟା i5 Ultra 225। ଏଥିରେ ଗ୍ରାଫିକ୍ସ କାର୍ଡ଼ ଇନବିଲ୍ଟ ଅଛି। ଏଥିରେ ଆଉ ଗ୍ରାଫିକ୍ସ କାର୍ଡ଼ ପକାଇବାର ଆବଶ୍ୟକତା ନାହିଁ। ଯଦି ଆପଣ ହେଭି ଭିଡ଼ିଓ ଏଡ଼ିଟିଂ କରିବେ, ତାହେଲେ ଗ୍ରାଫିକ୍ସ କାର୍ଡ଼ ଗୋଟେ ପକାଇଲେ ଭଲ। ନାହିଁ ତ ଏମିତି ଯଦି 10-15 ମିନିଟ୍ର ଭିଡ଼ିଓ, ଅଧଘଣ୍ଟାର ଭିଡ଼ିଓ ବି ଆପଣ ଆରାମସେ ତାକୁ ଏଡ଼ିଟ୍ କରିପାରିବେ। 4K video ମଧ୍ୟ ଏଥିରେ ଆରାମରେ ହେଇପାରିବ। ଆଉ 16 ଜିବିର ଯେଉଁ DDR5ର ଯେଉଁ ରାମ୍ ପଡ଼ିଛି, ତାର କଷ୍ଟ ହେଉଛି 20,000 ଟଙ୍କା। ତାପରେ 512 SSD ପଡ଼ିଛି, ଏଇଟା ହେଉଛି 6,000 ଟଙ୍କା। କ୍ୟାବିନେଟ୍ ଯେଉଁଟା ରହୁଛି, ସେଇଟା 2,000 ଟଙ୍କା। SMPS ଯେଉଁଟା ପଡ଼ିଛି, ସେଇଟା 4,500 ଟଙ୍କା। ୱାଇଫାଇ ରହୁଛି 300 ଟଙ୍କା। ଏମିତି ଆପଣଙ୍କର ପାଖାପାଖି 62-63 ହଜାର ଟଙ୍କା ହେଇଯିବ ଆପଣଙ୍କର ଗୋଟେ ଇଏ ସିଷ୍ଟମଟା। ତ ଏଇଟାକୁ ମୁଁ ବର୍ତ୍ତମାନ ଇଏ କରୁଛି, ଅନ୍ କରିବି। ଅନ୍ କରିକି ଆପଣଙ୍କୁ ଦେଖେଇବି ଏଥିରେ କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି। ହଁ, ଏଥିରେ ଆଉ ଗୋଟେ କଥା ହେଉଛି ଯେ ଆପଣ ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି, ତାହେଲେ ଏଥିରେ ମୁଁ ଦେଇଦେଉଛି ଆପଣଙ୍କର ଫଟୋସପ୍, ପେଜ୍ ମେକର୍, କୋରେଲ୍ର ଏଗୁଡ଼ା ସବୁ ଭିଡ଼ିଓ କ୍ଲାସ୍ ଦେଇଦେଉଛି। ତ ମୁଁ ଏବେ ୟାକୁ ଅନ୍ କଲି। ଅନ୍ କରିବା ପରେ ମୋର ମନିଟର ୟାକୁ ମୁଁ କନେକ୍ସନ୍ କରିଛି। ମନିଟର କନେକ୍ସନ୍ କରିବା ପରେ ଏଗୁଡ଼ା ସବୁ କ'ଣ କ'ଣ ଇନଷ୍ଟଲ୍ ହେଇଛି, ଆପଣ ନିଜେ ନିଜେ ଦେଖିପାରିବେ। ମୁଁ ଆପଣଙ୍କୁ ଏଇଟା କେମିତି କ'ଣ କ'ଣ ସବୁ ପଡ଼ିଛି, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏହାର ଦାମ ରହୁଛି ବର୍ତ୍ତମାନ 58,000 ଟଙ୍କା। 58,000 ଟଙ୍କାରେ ଏଇ ଜିନିଷଟା ସେ ମୋ ପାଖରୁ ନେଉଛନ୍ତି। ତିନିଟା RGB fan ରହୁଛି। ଏଥିରେ 2 ବର୍ଷ ଲେଖା ୱାରେଣ୍ଟି ରହୁଛି। ସବୁ ସ୍ପେୟାର ପାର୍ଟସ୍ ଉପରେ 2 ବର୍ଷ ଲେଖା ୱାରେଣ୍ଟି ରହିବ। ଯଦି ବି କୌଣସି କାରଣରୁ କିଛି ଯଦି ଖରାପ ହେଇଯାଏ, ତାହେଲେ ମୋତେ ଆପଣ ସିଧା ରିଟର୍ନ କରିଦେବେ, ମୁଁ ଆପଣଙ୍କୁ ଆଉ ଗୋଟେ ଦେବି କିମ୍ବା ସେଇ ପର୍ଟିକୁଲାର ସେଇ ପାର୍ଟସକୁ ମୁଁ ରିପେୟାର କରିକି ଆପଣଙ୍କୁ ଦେବି। ତ ଏଇଟା ଖୋଲିଗଲା। ଏଇଟା ଖୋଲିଗଲା ପରେ ଦେଖନ୍ତୁ, ମୁଁ ଏହାର ଆମେ କେମିତି କ'ଣ ଜାଣିବା ନା, ଦେଖନ୍ତୁ, this PC ଖୋଲୁଛି। This PC ଖୋଲିଲା ପରେ ଏଠି ଆପଣଙ୍କର ଲାଗିଛି କ'ଣ, ମୋର ଗୋଟେ USB drive ଲାଗିଛି, ଯେଉଁଟାକି ମୁଁ ପେନ୍ ଡ୍ରାଇଭ୍ରେ ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି ଏବଂ ଅନ୍ୟ ଜିନିଷ ଗୁଡ଼ା ଦେଉଛି। ତାପରେ ଏ ଯେଉଁ ଲୋକାଲ୍ ଡିସ୍କ ସି ଯେଉଁଟା ଦେଖୁଛନ୍ତି, ସେଇଟା 512 SSD ପଡ଼ିଛି, କିନ୍ତୁ ସେଇଟା ଦେଖିବ ଆପଣଙ୍କର 476 GB ଦେଖାଉଛି। ତ ଏଥିରେ ଦେଖନ୍ତୁ, ମୁଁ ଏଠି ଏଇ ଫାଙ୍କା ଜାଗାରେ ଗୋଟେ ରାଇଟ୍ କ୍ଲିକ୍ କରୁଛି। ଫାଙ୍କା ରାଇଟ୍ କ୍ଲିକ୍ କରିକିରି ମୋର୍ ପ୍ରପର୍ଟିଜ୍, ତାପରେ ଏଇଠି ପ୍ରପର୍ଟିଜ୍ରେ କ୍ଲିକ୍ କରୁଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଦେଖେଇଦେବ କ'ଣ, Intel Core Ultra 5 225, 3.3 gigahertz, 16 GB RAM ପଡ଼ିଛି, 15.5 GB use ହେବ। ତ ଏଇଭଳିଆ ଜିନିଷଟା ପଡ଼ିଛି। ଏଇଟା ଦେଖନ୍ତୁ, 16 GB ପଡ଼ିଛି ଆଉ Intel R 5 225। ତାପରେ ଗ୍ରାଫିକ୍ସ କାର୍ଡ଼ ଯେଉଁଟା ପଡ଼ିଛି, ସେଇଟା 1.128 MBର ପଡ଼ିଛି। ଷ୍ଟୋରେଜ୍ ଦେଖାଉଛି 476 GB। ତ ଏଇ ଯେଉଁ ପେନ୍ ଡ୍ରାଇଭ୍ରେ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ କ୍ଲାସ୍ଟା ଦେଉଛି, ମୁଁ ଆପଣଙ୍କୁ ମାନେ ଏଇ ପେନ୍ ଡ୍ରାଇଭ୍ରୁ ବର୍ତ୍ତମାନ ମୁଁ କପି କରିବି କେଉଁଠିକି? ଆପଣଙ୍କର SSDକୁ। ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେଇଟା ପାଖାପାଖି 40 ଜିବିର। 40 ଜିବିର ଯେଉଁ ଡାଟା ରହୁଛି, ଦେଖନ୍ତୁ ଏଇଟା କେତେ ଶୀଘ୍ର କପି ହେବ। ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି 44.3 GB। ତ ଏଇଟାକୁ ମୁଁ ରାଇଟ୍ କ୍ଲିକ୍ କରିକିରି କପି କଲି। କପି କଲା ପରେ ମୁଁ ଏଇଠି ସପୋଜ ଆର ତ ମାନେ ଡି ଡ୍ରାଇଭ୍ ନାହିଁ, ତ ସି ଡ୍ରାଇଭ୍ ଭିତରେ ମୁଁ ଏଠି ରଖୁଛି। କେଉଁଥିରେ? ଡାଉନଲୋଡ଼ରେ ରଖିଛି। ଡାଉନଲୋଡ଼ରେ, ଡାଉନଲୋଡ଼ ଫୋଲ୍ଡର ଭିତରେ ମୁଁ ଏଠି ପେଷ୍ଟ କରୁଛି। ପେଷ୍ଟ କଲା ପରେ ଦେଖନ୍ତୁ, ଆର କପି କରିବାର ଯେଉଁ ସ୍ପିଡ଼ଟା ରହୁଛି, ଏ ସ୍ପିଡ଼ଟା ରହୁଛି ଦେଖନ୍ତୁ କେତେ, 30, 32, 33, 30, 32, 33, 34, 30, 32 MB ସ୍ପିଡ଼ରେ ଯାଉଛି। ତାମାନେ ମୁଁ ଯେଉଁ ଅନ୍ୟ ନର୍ମାଲ୍ CPU ଗୁଡ଼ାକ ଯେଉଁ କପି ପେଷ୍ଟ କରେ, ସେଗୁଡ଼ିକ ସବୁ 15, 16, 15, 16 ସ୍ପିଡ଼ରେ ଯାଏ। କିନ୍ତୁ ଏଇଟା ଯାଉଛି ଆପଣଙ୍କର 32, 30, ଆଭରେଜ ଗୋଟେ 30 ସ୍ପିଡ଼ରେ ଯାଉଛି, MB per second ସ୍ପିଡ଼ରେ ଯାଉଛି। ଆପଣଙ୍କର ଏରିଆରେ ଯଦି ଟିକେ ପ୍ରାଇସ୍ ଟିକେ ଅଧିକା ରହୁଥାଏ କିମ୍ବା ଆପଣଙ୍କର ଗମନାଗମନ ଟିକେ କମ୍ୟୁନିକେସନ୍ ଟିକେ, ମୋତେ ଯଦି ଆପଣ ମାନେ ଅର୍ଡ଼ର କରିବେ, ଆଡ଼ଭାନ୍ସ କରିବେ, ଆଡ଼ଭାନ୍ସ କଲା ପରେ ମୁଁ ଆପଣଙ୍କୁ ଏଗୁଡ଼ା ସବୁ ଜିନିଷ ପଠେଇବି। ତ କେମିତି ପଠେଇବି ନା ବସ୍ରେ ପଠେଇବି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହୁଅନ୍ତୁ ନା କାହିଁକି, କୋରାପୁଟ ଡିଷ୍ଟ୍ରିକ୍ଟ ହଉ, ରାୟଗଡ଼ା ଡିଷ୍ଟ୍ରିକ୍ଟ ହଉ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହଉ, ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ହଉ, ଗଜପତି ଡିଷ୍ଟ୍ରିକ୍ଟ ହଉ, ବୌଦ୍ଧ ଡିଷ୍ଟ୍ରିକ୍ଟ ହଉ, ଯେକୌଣସି ଜିଲ୍ଲାକୁ ହଉ ନା କାହିଁକି, ମୁଁ ଆପଣଙ୍କୁ ବସ୍ରେ ପଠେଇବି। ମୋର କୌଣସି ଦୋକାନ ନାହିଁ, କମ୍ପ୍ୟୁଟର ସପ୍ ନାହିଁ। ମୁଁ ପ୍ରଥମରୁ ସବୁ ଭିଡ଼ିଓରେ କହେ, ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ ଏବଂ କ'ଣ କ'ଣ ଆପଣଙ୍କୁ ଲାଗିବ ସେ ବିଷୟରେ ମୋତେ ଜଣାନ୍ତୁ। ନର୍ମାଲ୍ CPU ମୁଁ ଦେଉଛି। ଯଦି ଆପଣ ଗୋଟେ CSC centre କରିଛନ୍ତି କିମ୍ବା ଯଦି ଗୋଟେ ଷ୍ଟୁଡ଼ିଓ କରିଛନ୍ତି କିମ୍ବା ଯଦି ଆପଣ ଗୋଟେ କରିଛନ୍ତି ଜେରକ୍ସ ଦୋକାନ କରିଛନ୍ତି କିମ୍ବା ଫ୍ଲେକ୍ସ ଦୋକାନ କରିଛନ୍ତି, ପ୍ରିଣ୍ଟିଂ ପ୍ରେସ୍ରେ ଅଛନ୍ତି, ସ୍କ୍ରିନ୍ ପ୍ରିଣ୍ଟିଂ କରୁଛନ୍ତି, ତେବେ ନର୍ମାଲ୍ CPU ଆପଣଙ୍କର କାମରେ ହେଇଯିବ, ଯେଉଁଟାକି ଆପଣଙ୍କର 12,000, 12,500, 13,000 ଟଙ୍କା ଷ୍ଟାର୍ଟିଂ ହେଇଯିବ। ସେଥିରେ ଆପଣ ନର୍ମାଲ୍ କାମ କରିପାରିବେ। ଇଏ ତ ଯିଏ ନେଉଛନ୍ତି, ଏଇଟା ତାଙ୍କର ଭିଡ଼ିଓ ମାନେ ହେଭି କାମ ପାଇଁ ନେଉଛନ୍ତି, ଭିଡ଼ିଓ ଏଡ଼ିଟିଂ ଇତ୍ୟାଦି କରିବେ, AI video generate ବି କରିବା ପାଇଁ ଏଇଟା ତାଙ୍କୁ ଭଲ ସହଜ ହେବ। ସପୋଜ ଏଇଟା ତାଙ୍କର ପଡ଼ିଲା 57,000 ଟଙ୍କା। 57,000 ଟଙ୍କାରେ ସିଏ ମୋତେ ଆଡ଼ଭାନ୍ସ କରିଥିଲେ 40,000 ଟଙ୍କା। ରେଷ୍ଟ ଆମାଉଣ୍ଟ ସେ ଆସିକିରି ମୋ ପାଖକୁ ନେବେ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିକିରି ମୋ ପାଖକୁ ନେବେ।